ଏ ମାଲିକ ଆଇଲାଣି। ଭାଇ, ନ ଭାଇ, କ'ଣ ହଠାତ୍ ଗୁଆଳେ ପଶି?
ନାଇଁ, ତାଙ୍କର ଗୋଟେ ବାହାଘର ଅଛି ତ, ସିଏ କିଛି ଚିକେନ ଆଉ କିଛି ମଟନ ନେବେ ସିଏ। ଆଉ କେତେ କେତେ କିଲୋ ଚିକେନ ତମର?
ମୁଁ ଭାବୁଥିଲି ଚିକେନ ନେବି।
ହଁ। କାଇଁ?
ନାଇଁ।
କଣ ଏବେ?
ଏ ସେ ବାର୍ଡ ଫ୍ଲୁ ହେଇଛି, ମୁଁ ମଟନ ନେବି।
ବାର୍ଡ ଫ୍ଲୁ ହେଇଛି?
ହଁ।
କୋଉଠି ବା? ମୁଁ ତ କାଇଁ ତ ଜାଣିନି।
କଣ ଦୁନିଆ ନ୍ୟୁଜରେ ଦୁନିଆ ପ୍ରକାର ବାଜିଲାଣି।
ହଁ, ନାଇଁ, ଆମ ଫାର୍ମରେ ବାର୍ଡ ଫ୍ଲୁ ହବନି। ମୁଁ ଭାରି ଯତ୍ନରେ ପୁରା ଏକଦମ ବଢିଆ ଭାବରେ ମେଡିସିନ ଫେଡିସିନ ଦେଇକି ରଖିଛି।
ନାଇଁ, ମତେ ଚିକେନ ଦିଅନ୍ତୁ, ମତେ ମଟନ ଦେଇଦିଅନ୍ତୁ।
ଏ ଶୁଣୁନ, ରେଟ୍ ଟିକେ କମେଇ ଦେବା, ଅସୁବିଧା କଣ ଅଛି?
କେତେ କେତେ ଟଙ୍କା ଅଛି?
ବର୍ତ୍ତମାନ 250 ଅଛି।
ହଁ।
250 ଟଙ୍କା ହେଲେ ତମକୁ 200 ଟଙ୍କାରେ ମୁଁ ଦେଇଦେବି ଆଉ।
20 ଟଙ୍କା ଦେବ କି?
ଏକାଥରକେ ତଳକୁ?
ହଁ।
ଭାଇ, ଲସ୍ ହେଇଯିବ ମୋର।
20 ଟଙ୍କା ମୁଁ
ମୁଁ ବୁଝଉଛି ତାକୁ। ଏ
କଣ ହେ ଦାନ୍ତ କହୁଛି। ଆଜ୍ଞା ଶୁଣନ୍ତୁ, ମୁଁ ମୋର ସବୁ କୁକୁଡ଼ା ମାନଙ୍କୁ ଡାକି ଦଉଛି।
ହଁ।
ସେମାନେ ଆଙ୍କୁ ବୁଝେଇ ଦେବେ ପୁରା କୁକୁଡ଼ା କେମିତି ତିଆରି ହେଇଛନ୍ତି। କେତେ କଷ୍ଟରେ ଆମେ ଆମକୁ ବୁଢ଼ା ତିଆରି କରୁଛୁ।
ଆଉ
ଦାନା ଦେଇ ପୋକ ଜୋକ ଆଉ ଦଉନି।
ଆବେ, ବାର୍ଡ ଫ୍ଲୁ ହେଇଯାଇଛି।
ଚୁପ୍! ତୁ କାଇଁ ମଝିରେ କଥାଟା କରୁଛୁ?
ଡିମାଣ୍ଡ
କାଇଁ ମଝିରେ କଥାଟା କରୁଛୁ? ଆମକୁ କେତେ କଷ୍ଟରେ ବୁଢ଼ା ଭଲ ବାସୁମତୀ ଚାଉଳ, ଖୁଦୁରୀ ଚାଉଳ ବି ଦଉନି, କିଲେ କିଲେ ଦଉଛି। ଖାଇକି ଆମେ କେତେ ହୃଷ୍ଟପୁଷ୍ଟ ହଉଛୁ।
ଆଉ?
ଇଏ ଭଳିଆ କୋଉଠି ଭିଆଇପି କୁକୁଡ଼ା କୋଉଠି କୁକୁଡ଼ା ଏମିତି ଚଷମା ଲଗାଇ ଇଏ ଦେଖିଛୁ?
ଦେଖିଛ? କୋଉ ଫାର୍ମରେ ଦେଖିଛ? ଦେଖିଛ କୋଉଠି ଚଷମା ଲାଗନ୍ତି?
ମୁଁ ମୋବାଇଲ ୟୁଜ କରୁଛି, ମାଲିକ ଦେଇଛି।
ପେପର ପଢୁଛି ମୋ କୁକୁଡ଼ା।
ପେପର ପଢୁ, ଚା ପିଉଛି।
ହଁ।
ପେପର ତାହେଲେ ଯୋଉ ଦେଇଛି ସେଟା କଣ ମିଛ?
ଆରେ ସେଇଟା ମିଛ ନୁହଁ ଯେ, ମୁଁ ତ କହୁଛି ରେଟ୍ କମେଇଦେବି, ଅସୁବିଧା କଣ ଅଛି?
ମତେ ଟିକେ ଛାଡ଼ନ୍ତୁ, ଆକୁ ଗୋଟେ ଖୁମ୍ପା ମାରି ସଫା କର।
ନାଇଁ, ସିଏ ମାଲିକ ମୋର ଟିକେ।
ସିଏ ଚାହୁଁଛନ୍ତି ଯଦି ମଟନ ନେବା ପାଇଁ, ତାଙ୍କୁ ମଟନ ଦେଇ ଦିଅନ୍ତୁ। କାହିଁ ରୋଗା କୁକୁଡ଼ା ଗୁଡ଼ା ଖାଇକିରି ମରିବେ?
ଛଳି ଦେଖ, ମୁଁ ତୋର ସାଙ୍ଗ ସାଙ୍ଗ କହିକି ବହୁତ ତୋତେ ମୁଁ ସମ୍ମାନ ଦେଲି।
ହେ, ତମେ କାହିଁକି ନିଜ ନିଜ ଭିତରେ ଗଣ୍ଡଗୋଳ?
ନା, ଟିକେ ରୁହନ୍ତୁ। ଇଏ ମତେ ଘଣ୍ଟା ହେଲାଣି କହୁଛି ତତେ ବାର୍ଡ ଫ୍ଲୁ ହେଇଛି, ମତେ ବାର୍ଡ ଫ୍ଲୁ ହେଇଛି।
ବେଶୀ ଫଡ଼ଫଡ଼ ହନା।
ମାଲିକ ମତେ ଗାଧେଇ ଦଉଛି କେତେ ସୁନ୍ଦର ଭାବରେ, ଡ୍ରେସ୍ ହେଇ ଗୋଟେ ଆଣିଥିଲା ମୋ ପାଇଁ।
ଗୋଟେ କାମ କର, ମତେ 20 ଟଙ୍କା ଦେଇଦିଅ।
କଣ?
ମୁଁ ମଟନ ଦେହରେ ଫେଣ୍ଟି ଦେବି, ଦେଇଦେବି ଭୋଜିରେ।
ଓ ଭାଇ ଓ, ମୁଁ ସମ୍ଭାଳି କଥାବାର୍ତ୍ତା କର, ମୁଁ କହିଦଉଛି। 20 ଟଙ୍କା କ'ଣ? ଆଳୁ ରେଟ୍ କେତେ ହେଲାଣି?
ଆଳୁ ରେଟ୍ ତ 40 ଟଙ୍କା 50 ଟଙ୍କା ଚାଲିଛି।
ଚାଲିଛି?
ହଁ।
ଆଉ ମୁଁ 20 ଟଙ୍କା।
ତୁ ଗୋଟା 20।
ମୁଁ ଗୋଟେ ମେନ୍ ଆଇଟମ, ଇଏ ଗୋଟେ ଏମିତି କଥାଟା କରୁଛନ୍ତି, ଗୋଟା 20। ଟମାଟୋ ରେଟ୍ କେତେ ହେଲାଣି, ଜହ୍ନି ରେଟ୍ କେତେ, ପରିବା ରେଟ୍ କେତେ ହେଲାଣି ମତେ କହିଲେ।
ଆବେ, ଏବେ ତୋତେ ଯିଏ ଖାଇବ ସେ ମରିବ, କାରଣ ତୁ ରୋଗୀ।
ଏ ଛାଡ଼େ!
ଏ କୁକୁଡ଼ା।
ତମେ ଦି ଜଣ କାହିଁ ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ କଥା କହୁଛନ୍ତି, 20 ଟଙ୍କା ଲାଗେ କୁକୁଡ଼ା, ତାକୁ ଅସମ୍ମାନ ହବ, ମୋର ପ୍ରବଳ ଲସ୍।
ସଫା କରିଦେବି ଆକୁ।
ଆଜ୍ଞା, ଆପଣ ମୋ କଥା ମାନି ଆଜି 20ରେ ଦେଇଦିଅନ୍ତୁ, ନହେଲେ କାଲିକି ଗୋଟା 2 ଟଙ୍କା।
ତୁ କାହିଁକି ପାଟି କରୁଛୁ? ତୁ ତୋର ଘାସ ଫାସ ଖାଇକି ରହ।
ଆଜ୍ଞା, ଟିକେ ଟାଇମ୍ ଦିଅନ୍ତୁ, ଏ ଶଳାକୁ ବଜେଇକି ସଫା କରିଦେବି।
ମତେ?
ତୁ କ'ଣ ମତେ କହୁଛୁ 2 ଟଙ୍କା? ମୁଁ କ'ଣ ମଟର ପ୍ୟାକେଟ କହୁଛୁ 2 ଟଙ୍କାରେ କ'ଣ ବିକ୍ରି
ରେଟ୍ ବଢି, ଯୋଉ ଚିକେନ କିଲୋ ଥିଲା 250 ଟଙ୍କା, ତା ଗୋଟା ବିକ୍ରି ହେଉଛି 20 ଟଙ୍କା। 20 ଟଙ୍କାରେ ବି ସେ ନେବାକୁ ବି ରାଜି ହେବନି ଆଉ ଟିକେ ପରେ, କାରଣ ରୋଗ ବ୍ୟାପି ଚାଲିଛି, ଆପଣଙ୍କର ବହୁତ ଲସ୍ ହେଇଯିବ।
କାଇଦା କଟଣା କରିକି ମୁଁ ବିକିଦେବି ନା।
ଲୋକ ତ ଖାଇବେନି, ନେବି କେମିତି?
କୋଉଠି ମତେ ରୋଗ ହେଇଛି ଆଜ୍ଞା, ମତେ ଚେକିଂ କଲେ।
ଏଇ କୋଉଠି ରୋଗ ହେଇଛି?
ମୋର ମଝିରେ ବିପି ଟିକେ ବଢିଥିଲା।
ଯୋଉ ଘୁମଉଥିଲୁ କି ମଝିରେ?
ଘୁମଉଥିଲି।
ଏବେ ବା ଡ୍ୟାନ୍ସ କଲାଣି।
ଡ୍ୟାନ୍ସ କାହିଁ କରୁଛୁ? ଏକ୍ସରସାଇଜ କରିକି ଫ୍ରି କରୁଛୁ। ତୁ କ'ଣଟା ଜାଣିଛୁ କହିଲୁ?
ବିପି, ଡାଇବେଟିସ୍ ସବୁ କୁକୁଡ଼ାକୁ ହେଉଛି। ଏ ବାର୍ଡ ଫ୍ଲୁ ଡାଇରେକ୍ଟ କହିପାରୁନୁ। ତତେ ଯୋଉ ରୋଗ ହେଇଛି ତାକୁ ଯିଏ ଖାଇବ ମେ।
ଆରେ ବାର୍ଡ ମାନେ କ'ଣ? ହିନ୍ଦୀରେ ବାର୍ଡ ମାନେ କ'ଣ?
ହିନ୍ଦୀରେ ବାର୍ଡ ମାନେ କଣ? ପକ୍ଷୀ ତ ଆଉ କଣ?
ବାର୍ଡ ମାନେ ପକ୍ଷୀ ଖାଲି।
ଓଡ଼ିଆରେ।
ଇଂଲିଶ ୱାର୍ଡଟା ବାର୍ଡ।
ଏ ଭଗବାନ, ଆରେ ବାର୍ଡ I ହେ।
ବାର୍ଡ ମାନେ ହଁ, ଯୋଉ ବନ୍ୟା, ବାତ୍ୟା।
ବନ୍ୟା। ଆଉ ଫ୍ଲୁ ମାନେ କ'ଣ?
ମହାମାରୀ।
ମହାମାରୀ ପରା।
ଥଣ୍ଡା, ଏ ସବୁ ଜନିତକୁ ଫ୍ଲୁ କୁହାଯାଏ। ତ ଇଏ ତ ବନ୍ୟା ଫ୍ଲୁ। ମୋ ନା କାହିଁକି ଆଉଛି? କୋଉଠି କହୁଛୁ? କୋଉଠି ଲେଖା ହେଇଛି କୁକୁଡ଼ା ଫ୍ଲୁ?
ଆବେ ଏଟା ହିନ୍ଦୀରେ ବାର୍ଡ ସିନା ବନ୍ୟା, କିନ୍ତୁ ଇଂଲିଶରେ ବାର୍ଡ ଅର୍ଥ ହଉଛି ପକ୍ଷୀ।
ତୁ ବେଶୀ କଥା କରୁଛୁ।
ତୁ ଗୋଟେ ପକ୍ଷୀ ନା ନାଇଁ? ଏ ମୂଳରୁ ବୁଝେଇଲି।
ମୁଁ ପକ୍ଷୀ?
ଆଉ କଣ?
ମୁଁ ଚାଲି ପାରୁଛି, ମୁଁ ପକ୍ଷୀ? ପକ୍ଷୀ ମାନେ ଯେ ଉଡ଼ିପାରେ।
ତୁ ଉଡ଼ି, ତତେ ଫୋପାଡ଼ିଲେ ତୁ ଉଡ଼ିବୁ।
ଉଡ଼ିବୁ କୋଉଠି? ମୁଁ ଚାଳରୁ ଟିକେ ତଳେ ପଡୁଛି।
ଏ ଶୁଣୁ, ବେଶୀ ସମୟ ତୁ ରହ ନା, ରୋଗ ଚାରିଆଡ଼କୁ ବ୍ୟାପିବ।
ଆଉ ବେଶୀ ବାଟ ଯାଇପାରୁଛି?
ତୁ ନିଜେ ବର୍ତ୍ତମାନ ତୋତେ ଶହୀଦ କରିଦେବା କଥା। ମୁଁ ଯଦି ମାଲିକ ହେଇଥାନ୍ତି, ତୋତେ ମାଟି ତଳେ ପୋତି ଦେଇଥାନ୍ତି।
ଶହୀଦ? ତୁ ଜାଣିଛୁ ମୋ ଯୋଗୁଁ କେତେ ଲୋକ ଲସ୍ରେ ପଡ଼ିବେ?
କିଏ?
ଯିଏ କୁକୁଡ଼ା ଦୋକାନ କରିଛି ସେ ଲସ୍ରେ, ଯିଏ ଚିକେନ ସେଣ୍ଟର କରିଛି ତାର ଲସ୍।
ଲସ୍।
ମଧ୍ୟାହ୍ନ ଭୋଜନରେ କ'ଣ ଦିଆହେଉଥିଲା? ଆମରି ଅଣ୍ଡା।
ଅଣ୍ଡା।
କୋଉଠି ଫଙ୍କସନ୍ ହେଲେ ଯଦି ଗରିବ ଲୋକଟିଏ ତାର ଟିକେ ଆଇଁଷ କରିବାକୁ, ମାଛ ରେଟ୍ ଏତେ ହେଲାଣି କରିପାରୁନି, ମଟନ ହାଇ ରେଟ୍ କରିପାରୁନି, କୁକୁଡ଼ା ତରକାରୀ କରୁଥିଲା। ନିର୍ବନ୍ଧରେ କୁକୁଡ଼ା ତରକାରୀ ହେଉଥିଲା। ଭୋଜି ଭାତ ମାନେ କୁକୁଡ଼ା ମାଂସ। ଏଇ ଯେଉଁ ନିର୍ବାଚନ ଗଲା, କେତେ ମୋ ଭାଇମାନେ ଶହୀଦ ହେଇଛନ୍ତି। ଏ ଗାଁରେ କୁକୁଡ଼ା ମୋଡ଼ ଦେବ।
ଖାଲି କ'ଣ ସେତିକି ଆଜ୍ଞା? ବୁଝନ୍ତୁ ଟିକେ, ପ୍ରତ୍ୟେକ ଛକରେ ବର୍ତ୍ତମାନ ପାଞ୍ଚ ପାଞ୍ଚଟା କ'ଣ ଫାଷ୍ଟଫୁଡ଼ ଦୋକାନ। ଏମିତି ହିସାବ କଲେ ଓଡ଼ିଶାରେ କେତେ ହେଲାଣି? 1.5 ଲକ୍ଷ, 2 ଲକ୍ଷ, ମାନେ 5 ଲକ୍ଷ ଖଣ୍ଡେ ଦୋକାନ ହବ।
କିଛି ଦିନ
ଅନଲାଇନ ବାଲା।
ଅନଲାଇନ ବାଲା, ଜୋମାଟୋ ବାଲା, ଇଏ ବାଲା ସବୁ ଆସିକି କ'ଣ ଖାଲି ଚିକେନରେ ମାଡ଼, ବୁଝିପାରୁଛୁ ନା?
ଅନଲାଇନ ବର୍ତ୍ତମାନ ମୁଁ ଏଇ ଏରିଆରେ କେତେଟା ଅନଲାଇନ ବାଲା ଜାଣିଛୁ? ଶୀଘ୍ର ଆସନ୍ତୁ, ଘରେ ଦେଇଯିବୁ, ମୁଁ ତମ ବୋଉ, ରୋଷେଇ ଘର ରେଡ଼ି, ଏସବୁ .com ବାହାରିଲାଣି।
.com ବାହାରିଲାଣି।
ଗୋଟେ .com ଏବେ ବାହାରିଛି, ଜଲ୍ଦି ଜଲ୍ଦି ଗିଳି ଦିଅ .com।
ମାନେ ସେ ତମେ ମାରିବ ତ ଟପ୍ କିନା, ସେ ଯାଇକି କୁକୁଡ଼ା ଝୋଳ ନେଇ ପହଞ୍ଚିବେ। ତେଣୁ ସେଗୁଡ଼ା ସବୁ ସମସ୍ତେ ନା ମାନେ ବର୍ତ୍ତମାନ ବେକାର ନା ନାଇଁ?
ବେକାର ନାହିଁ।
ତୁ ମୋତେ କଥାଟା କରିବୁ, ହାଁ ଛେଳି, ତୁ ଗପିବୁ ଅଧିକା। ସେ ଗୋଟେ ଲୋକ ଆସି ମୋତେ କହୁଛି 20 ଟଙ୍କାରେ ଦେଇଦେବ। କ'ଣ ତମେ ଭାବୁଛ?